ବର୍ତ୍ତମାନର ସବୁଠୁ ବଡ଼ ଖବର ଆସିଛି SBI ଗ୍ରାହକମାନଙ୍କ ପାଇଁ। ତ SBI ଗ୍ରାହକମାନଙ୍କ ପାଇଁ ଏକ ସବୁଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଗ୍ରାହକଙ୍କର ସୁରକ୍ଷା ପାଇଁ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏବେ SBIର ୟୋନୋ ଆପ୍ଲିକେସନରେ ଗ୍ରାହକମାନେ କେବଳ ସେହି ଫୋନ୍ରେ ବ୍ୟବହାର କରିପାରିବେ ଯାହାର ମୋବାଇଲ ନମ୍ବର ବ୍ୟାଙ୍କରେ ପଞ୍ଜୀକୃତ ହୋଇଛି। ଅର୍ଥାତ୍ ଆପଣ ଯେକୌଣସି ନମ୍ବରରୁ ବ୍ୟାଙ୍କର ସେବା ଉପଭୋଗ କରିପାରିବେ ନାହିଁ। ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା ପାଇବା ପାଇଁ ବ୍ୟାଙ୍କ ଏପରି ପଦକ୍ଷେପ ଗ୍ରହଣ କରିଛି। ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦେଇଛି ଯେ ନୂତନ ପଞ୍ଜୀକରଣ ପାଇଁ ଗ୍ରାହକମାନେ ସେହି ଫୋନ୍ ବ୍ୟବହାର କରିବା ଉଚିତ ଯେଉଁଥିରେ ସେମାନଙ୍କ ବ୍ୟାଙ୍କ ସହ ପଞ୍ଜୀକୃତ ମୋବାଇଲ ନମ୍ବର ରହିଛି। ତାହା ହେଉଛି, ବର୍ତ୍ତମାନ SBI YONO ଆକାଉଣ୍ଟଧାରୀମାନଙ୍କୁ ଅନ୍ୟ କୌଣସି ନମ୍ବର ସହିତ ଲଗ୍ଇନ୍ କରିବାକୁ ଚେଷ୍ଟା କଲେ କୌଣସି କାରବାର କରିବାକୁ ଅନୁମତି ହେବ ନାହିଁ।